ହେବ 40 ବାଲିଘାଟ। ମାଫିଆଙ୍କ ଖେଳ ଖତମ। 2 ବର୍ଷ ପରେ ଆକ୍ସନରେ ପ୍ରଶାସନ। ଅଟକିବ କି ବାଲି ଲୁଟ୍? ପ୍ରଥମ ଥର ପାଇଁ ଡିଜିଟାଲ ଲଟେରୀରେ ବଣ୍ଟାଯିବ ବାଲିଘାଟ। ସ୍ୱଚ୍ଛ ହେବ ଇ-ଟେଣ୍ଡର ପ୍ରକ୍ରିୟା। ଚୋରା ଚାଲାଣକାରୀଙ୍କୁ ଲାଗିବ ବଡ଼ ଝଟକା। ରାତି ଅନ୍ଧାରରେ ନଦୀ ବକ୍ଷରୁ ଲୁଟ୍ ହେଉଥିଲା ଧଳା ସୁନା। ଦୀର୍ଘ 2 ବର୍ଷ ଧରି ଖାଲି ପଡ଼ିଥିଲା ଘାଟ, ଆଉ ତାରି ଫାଇଦା ଉଠାଉଥିଲେ ବାଲି ମାଫିଆ। ଚାଲିଥିଲା ବେଧଡ଼କ ଚୋରା ଚାଲାଣ। କିନ୍ତୁ ଏବେ ଏହି ଖେଳ ଖତମ କରିବାକୁ ଯାଉଛି, କାରଣ ପ୍ରଶାସନ ଖେଳିଛି ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍। ଲଗାତାର ଅଭିଯୋଗ ପରେ ଏବେ ନିଦ୍ରା ଭାଙ୍ଗିଛି ଜିଲ୍ଲା ଖଣି ବିଭାଗର। କଟକ ଜିଲ୍ଲାର 40ଟି ବାଲିଘାଟ ପୁଣି ଥରେ ନିଲାମ ହେବାକୁ ଯାଉଛି। ସେପ୍ଟେମ୍ବର 21 ତାରିଖରେ ରହିଛି ଆବେଦନର ଶେଷ ସୀମା। କିନ୍ତୁ ଏଥର କାହାଣୀରେ ଅଛି ଏକ ବଡ଼ ଟ୍ୱିଷ୍ଟ। ପୂର୍ବ ଭଳି ଆଉ ବନ୍ଦ କୋଠରୀରେ ହେବନି ଟେଣ୍ଡର ଫିକ୍ସିଂ। କୌଣସି ପକ୍ଷପାତ କିମ୍ବା ମନମାନି ଚାଲିବ ନାହିଁ, କାରଣ ଇତିହାସରେ ପ୍ରଥମ ଥର ପାଇଁ ବାଲିଘାଟ ନିଲାମୀ ହେବ ସମ୍ପୂର୍ଣ୍ଣ ଅନଲାଇନ୍। ଇ-ଟେଣ୍ଡର ଏବଂ ଡିଜିଟାଲ ଲଟେରୀ ମାଧ୍ୟମରେ ବଛାଯିବେ ଉପଯୁକ୍ତ ନିଲାମଧାରୀ। ଅକ୍ଟୋବର 12ରୁ 16 ତାରିଖ ମଧ୍ୟରେ ଡିଜିଟାଲ ସ୍କ୍ରିନ୍ ଉପରେ ତୟ ହେବ କାହାକୁ ମିଳିବ କେଉଁ ଘାଟ। ତେବେ ବ୍ୟବସ୍ଥା ତ ବଦଳିଛି, ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ସ୍ୱଚ୍ଛତା ଆଣିବାକୁ ପ୍ରୟାସ ବି ହୋଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଡିଜିଟାଲ ଲଟେରୀ କ'ଣ ସତରେ ବାଲି ମାଫିଆଙ୍କର ଅଣ୍ଟା ଭାଙ୍ଗିପାରିବ? ବାଲିର କଳାବଜାରୀ ଉପରେ ସମ୍ପୂର୍ଣ୍ଣ ଲଗାମ ଲାଗିବ ତ? ଏହାର ଉତ୍ତର ଆଣିବା ଆସନ୍ତା ଅକ୍ଟୋବର ମାସରେ। କଟକରୁ ଆଶିଷ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ,